ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ସୁନା ଜବତ ହୋଇଛି। ଆଜି ଏୟାର ଏସିଆ ଫ୍ଲାଇଟ୍ AK31ରୁ ଜବତ ହୋଇଛି ସୁନା। 690.55 ଗ୍ରାମ ସୁନା ଜବତ କରିଛି କଷ୍ଟମ ବିଭାଗ। ଜବତ କରିବା ସହିତ ଚେନ୍ନାଇର ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି କଷ୍ଟମ ବିଭାଗ। ସମ୍ପୃକ୍ତ ଯୁବକ ଜଣକ କୁଆଲାଲମ୍ପୁରରୁ ଚେନ୍ନାଇ ଯାଉଥିଲେ। ଜବତ ସୁନାର ମୂଲ୍ୟ 21 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଏଥର ସୁନାଗୁଡ଼ିକୁ ପାତିଆ ଆକାରରେ ଚାଲାଣ କରାଯାଉଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା ରହିଛନ୍ତି। ଦୁଷ୍ମନ୍ତ, ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ସୁନା ଜବତ କରାଯାଇଛି, କଣ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟଙ୍କା, ଏଇଠି ସୂଚନା ଦେବା ପାଇଁ ଚାହିଁବି ଯେ ଯେତେବେଳେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଇଗଲା, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଘଟଣା ହେଲା, ତାପରେ ଅନବରତ ଭାବରେ ସୁନା ଚାଲାଣ ଗୋଟେ ରୁଟ୍ କ୍ରିଏଟ ହେଇଯାଇଛି, ଯେମିତିକି କୁଆଲାଲମ୍ପୁର ଟୁ ଭୁବନେଶ୍ୱର ଦେଇ ଗୋଟେ ନୂଆ ରୁଟ୍ ହେଇଯାଇଛି ଏବଂ ପ୍ରତି ମାସ ପ୍ରତି ସପ୍ତାହରେ ସୁନା ଜବତ ହଉଛି। ଆଜି ଏୟାର ଏସିଆ ଫ୍ଲାଇଟ୍ AK31ରେ ଜବତ ହେଇଛି ସୁନା। ପାଖାପାଖି 390.95 ଗ୍ରାମ ସୁନା ଜବତ ହେଇଛି। କୁଆଲାଲମ୍ପୁରରୁ ଚେନ୍ନାଇ ରୁଟ୍ରେ ଯାଉଥିଲା ଏବଂ ସୁନା ଚାଲାଣ ହଉଥିଲା ସେଇ ରୁଟ୍ରେ। ଏନେଇ ଚେନ୍ନାଇର ଜଣେ ଯୁବକ ଗିରଫ ହେଇଛି। କଷ୍ଟମ ବିଭାଗର ତାଙ୍କୁ ପଚରା ଉଚରା ଜାରି। ସେ କେଉଁଠାରୁ ଆସୁଥିଲା, କଣ ପାଇଁ ଆଣୁଥିଲେ, ସୁନାର କିଏ ଯାଉଥିଲା, କୋଉଠକୁ ଯାଉଥିଲା, ପୁରା ଘଟଣାକ୍ରମକୁ କଷ୍ଟମ ବିଭାଗ ବର୍ତ୍ତମାନ ତଦନ୍ତ କରୁଛି, ପଚରା ଉଚରା ଜାରି ରଖିଛି। ଅଧିକ ସୂଚନା ଦେଇନାହାନ୍ତି। ଯାହା ଆମେ ସୂତ୍ରରୁ ଜାଣିବାକୁ ପାଇଛୁ ଯେ ଏଇ ରୁଟ୍ରେ ପୂର୍ବରୁ ମଧ୍ୟ ସେ ଯୁବକ ସୁନା ଚାଲାଣ କରୁଥିଲେ ଏବଂ ଅନବରତ ଭାବେ ପୂର୍ବରୁ ଦୁଇଥର କରିସାରିଥିଲେ ବୋଧହୁଏ, ଯାହା ସୂଚନା ଦଉଛନ୍ତି କଷ୍ଟମ ବିଭାଗର ଅଧିକାରୀମାନେ, ଏବଂ ତୃତୀୟ ଥର ସେ ଧରା ପଡିଛନ୍ତି। ଆନୁମାନିକ ମୂଲ୍ୟ 2,89,000 ଟଙ୍କା ହବ, ଯାହାକି ଗୋଟେ ବଡ ଆକାରର ସୁନା ଜବତ ହେଇଛି, ଯାହା କଷ୍ଟମ ବିଭାଗ ଆମକୁ ସୂଚନା ଦେଉଥିଲେ। ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଦୁଷ୍ମନ୍ତ, ଆମକୁ ଅଧିକ ସୂଚନା ଦେଉଥିଲେ।